କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲ ସେମାନଙ୍କର ପୁଅର ନାମ ପ୍ରକାଶ କରିଛନ୍ତି। ଏଥିସହ ଇନଷ୍ଟାଗ୍ରାମରେ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ପୁଅର ହାତ ଧରିଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲ ବାପା ମା ହେବାର ଖୁସି ଅନୁଭବ କରୁଛନ୍ତି। ନିକଟରେ କ୍ୟାଟ୍ରିନା ଏକ ପୁତ୍ର ସନ୍ତାନ ଜନ୍ମ କରିଥିଲେ, କିନ୍ତୁ ଏବେ ଦମ୍ପତି ସେମାନେ ସେମାନଙ୍କ ପୁଅର ନାମ ପ୍ରକାଶ କରିଛନ୍ତି, ଯାହାକୁ ସେମାନେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ପୁଅର ନାମ ପ୍ରକାଶ କରିବା ସହ ଏକ ସୁନ୍ଦର ଫଟୋ ମଧ୍ୟ ସେୟାର କରିଛନ୍ତି। ସେୟାର ହୋଇଥିବା ଏହି ପୋଷ୍ଟରେ କ୍ୟାଟ୍ରିନା ଏବଂ ଭିକି ସେମାନଙ୍କ ପୁଅର ହାତ ଧରିଥିବାର ଦେଖିବାକୁ ମିଳୁଛି। ଏଥିସହ ସେୟାର ହୋଇଥିବା ଏହି ପୋଷ୍ଟର କ୍ୟାପସନରେ ଲେଖିଛନ୍ତି, "ବିହାନ କୌଶଲ ଆମର ଆଲୋକର କିରଣ, ଯିଏକି ଆମ ପାଇଁ ଆଶୀର୍ବାଦ, ଆମ ଜୀବନର ସବୁଠାରୁ ବଡ଼ ଉପହାର, ଯାହା ଆମର ଦୁନିଆକୁ ବଦଳାଇ ଦେଇଛି।" ଏହା ବ୍ୟତୀତ ବିହାନର ଅର୍ଥ ମଧ୍ୟ ପ୍ରକାଶ କରିଛନ୍ତି, ଯାହାର ଅର୍ଥ ନୂଆ ସକାଳର ଆରମ୍ଭ। ସୂର୍ଯ୍ୟୋଦୟ ଗୋଟିଏ ନୂଆ ଆଶାର ପ୍ରତୀକ। ଫଟୋ ସେୟାର ହେବା ପରେ ସେମାନଙ୍କୁ ଫ୍ୟାନ୍ସ ଏବଂ ସେଲିବ୍ରିଟିମାନଙ୍କର ପ୍ରତିକ୍ରିୟା ମିଳିଚାଲିଛି। ଯଦି କ୍ୟାରିୟର କଥା କୁହାଯାଏ, ତେବେ ଭିକି କୌଶଲ ଶେଷ ଥର ପାଇଁ ଫିଲ୍ମ ଛାବାରେ ନଜର ଆସିଥିଲେ, ଯେଉଁ ଫିଲ୍ମଟି ବକ୍ସ ଅଫିସରେ ଧମାକା କରିଥିଲା ଏବଂ ଅନେକ ରେକର୍ଡ ଭାଙ୍ଗିଥିଲା। ତାଙ୍କୁ ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଭୂମିକାରେ ଅଭିନୟ କରିଥିବା ନଜର ଆସିଥିଲେ। ଭିକି ପରବର୍ତ୍ତୀ ସମୟରେ ସଞ୍ଜୟ ଲୀଲା ଭନସାଲୀଙ୍କ ଲଭ୍ ଆଣ୍ଡ ୱାରରେ ନଜର ଆସିବେ। କ୍ୟାଟ୍ରିନାଙ୍କୁ ମେରି ଖ୍ରୀଷ୍ଟମାସ ଏବଂ ଟାଇଗର 3ରେ ମଧ୍ୟ ଦେଖିବାକୁ ମିଳିବ।